ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫଳାଫଳ ତାକୁ ଯଦି ତର୍ଜମା କରିବେ, ତାହେଲେ ସବୁଠାରୁ ଭଲ ପ୍ରଦର୍ଶନ ଏ ପର୍ଯ୍ୟନ୍ତ ବା ସବୁଠାରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ଏ ପର୍ଯ୍ୟନ୍ତ ମୟୂରଭଞ୍ଜରେ ପାଇଛି ବିଜେଡି। ଗତଥର ମୟୂରଭଞ୍ଜରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। 24ଟି ଜିଲ୍ଲା ପରିଷଦ ଜୋନ୍ ମୟୂରଭଞ୍ଜରେ ଏପର୍ଯ୍ୟନ୍ତ ବିଜେଡି ପାଇସାରିଛି। କଂଗ୍ରେସ ଏବଂ ବିଜେପିର ଫଳଘର ଶୂନ ରହିଛି। ସେହିପରି ଯଦି କଂଗ୍ରେସ କଥା ବିଚାର କରାଯିବ, କଂଗ୍ରେସର ସବୁଠାରୁ ଭଲ ପ୍ରଦର୍ଶନ ଏପର୍ଯ୍ୟନ୍ତ କୋରାପୁଟରେ, ଯେଉଁଠି 5ଟି ଆସନ ପାଇଛି, ଯଦିଓ ବିଜେଡି ତାଠାରୁ ଅଧିକ ଆସନ ପାଇସାରିଛି। ବିଜେପିର ଭଲ ପ୍ରଦର୍ଶନ ବିଚାର କରାଯିବ କଳାହାଣ୍ଡିରେ, ଏପର୍ଯ୍ୟନ୍ତ 3ଟି ଆସନ ଜିଲ୍ଲା ପରିଷଦ ଜୋନ୍ ବିଜେପି ଜିତିଛି ବା ଆଗୁଆ ଅଛି, ଯଦିଓ ବିଜେଡି ତାଠାରୁ ଢେର ଆଗରେ ଅଛି। କିନ୍ତୁ ତିନି ଭିନ୍ନ ଦଳର ତିନି ଜିଲ୍ଲାର ଶ୍ରେଷ୍ଠ ପ୍ରଦର୍ଶନ ହେଉଛି ଯେ ମୟୂରଭଞ୍ଜରେ ବିଜେଡ଼ିର ଶ୍ରେଷ୍ଠ ପ୍ରଦର୍ଶନ ବା ସଂଖ୍ୟା ଦୃଷ୍ଟିରୁ ଅଧିକ, ଯଦିଓ ଏଠି ଆସନ ଅଛି, ଅଧିକ ଗଣାଯାଇଛି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦି ବିଚାର କରାଯିବ ବର୍ତ୍ତମାନ ସୁଦ୍ଧା 24ରେ ବିଜେଡ଼ି ମୟୂରଭଞ୍ଜରେ, 5ରେ କଂଗ୍ରେସ କୋରାପୁଟରେ, 3ରେ ବିଜେପି କଳାହାଣ୍ଡିରେ। କଳାହାଣ୍ଡିର ରାଜନୀତି ବର୍ତ୍ତମାନ ରୋଚକ ସ୍ଥିତିରେ। କଳାହାଣ୍ଡିରେ ସବୁଠାରୁ ବଡ଼ କଥା ହେଉଛି ଯେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅପେକ୍ଷା ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ବର୍ତ୍ତମାନ ସମୟରେ ସାଂଗଠନିକ ଦାୟିତ୍ୱ ଅଧିକ ନ୍ୟସ୍ତ କରାଯାଇଛି ବିଜେଡ଼ି ତରଫରୁ। ଏକ ଦୁଇ ନମ୍ବର କଥା ହେଉଛି ଏଠି ବସନ୍ତ ପଣ୍ଡା ପୂର୍ବରୁ ରାଜ୍ୟ ସଭାପତି ଥିଲେ, ସାଂସଦ, ବିଧାୟକ ଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସାଂସଦ ଭାବରେ ତାଙ୍କୁ ନିର୍ବାଚନ ଲଢ଼ିବାର ପ୍ରଥମ ସୁଯୋଗ ମିଳିଥିଲା। କଳାହାଣ୍ଡିବାସୀ ତାଙ୍କୁ ସଂସଦକୁ ମଧ୍ୟ ପଠାଇଛନ୍ତି। ଏପଟେ କଂଗ୍ରେସ କଥା ଦେଖାଯିବ, ଭକ୍ତ ଦାସ ପୂର୍ବରୁ ମନ୍ତ୍ରୀ ଥିଲେ, ଏଠି ସାଂସଦ ଥିଲେ, କଂଗ୍ରେସର ତୁଙ୍ଗ ନେତା, ଜାତୀୟ ସ୍ତରରେ ଦବଦବା ଅଛି, ଅନ୍ୟ ରାଜନୈତିକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷାର ସୁଯୋଗ ମିଳୁଛି। ଏପରିକି ବିହାରର କଂଗ୍ରେସ ପ୍ରଭାରର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଉଛି। ତେଣୁ ନିଜ ରାଜ୍ୟରେ, ନିଜ ଅଞ୍ଚଳରେ, ନିଜ ଗ୍ରାମାଞ୍ଚଳରେ ତାଙ୍କର ଦବଦବା ଜାହିର କରିବା ପାଇଁ ଏ ଗୋଟେ ଅବସର ଥିଲା। ଏଥିରେ ଏମାନେ ବିଫଳ ହେଉଛନ୍ତି କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।